ଫ୍ରେଣ୍ଡ, ଦେଖନ୍ତୁ, ଓଡ଼ିଶା ଗ୍ରାମ ପଞ୍ଚାୟତରେ ନିଯୁକ୍ତି ସୁଯୋଗଟିଏ ରହିଛି। ଏହାକୁ ଆପଣମାନେ ସବୁ ଜିଲ୍ଲାର ପ୍ରାର୍ଥୀ ଆବେଦନ କରିପାରିବେ। ଆପ୍ଲିକେସନ୍ ମୋଡ଼୍ ରହିବ ଅଫଲାଇନ୍। ଆପଣମାନେ ସ୍ପିଡ୍ ପୋଷ୍ଟ କିମ୍ବା ରେଜିଷ୍ଟର୍ଡ ପୋଷ୍ଟ ଦ୍ୱାରା ଆପଣମାନେ ଆବେଦନ କରିପାରିବେ। ସେହିପରି ଦେଖନ୍ତୁ, no fees for all candidate ମଧ୍ୟ ରହିଛି। ଆପଣ ଯେକୌଣସି କ୍ୟାଟାଗୋରୀ ରହୁଛନ୍ତି, ତାହେଲେ ମଧ୍ୟ ଆପଣଙ୍କୁ କୌଣସି ଫିଜ୍ ନାହିଁ। ଆପଣମାନେ ବିଲକୁଲ ଫ୍ରିରେ ଆବେଦନ କରିପାରିବେ। ସେହିପରି ଦେଖନ୍ତୁ ଫ୍ରେଣ୍ଡ, ଏଠାରେ ଶେଷ ତାରିଖ ଯଦି ଦେଖିବା, ତାହେଲେ 22/3/2022 ରହିଛି। ଯେଉଁମାନେ ମଧ୍ୟ ଆବେଦନ ପାଇଁ ଇଚ୍ଛୁକ ଅଛନ୍ତି, ସେମାନେ ଯଥାଶୀଘ୍ର ଆବେଦନଟି ସାରି ନିଅନ୍ତୁ। ସେହିପରି ଦେଖନ୍ତୁ ଫ୍ରେଣ୍ଡ, ଏଠାରେ ଯଦି ଆପଣ ଆବେଦନ କରୁଛନ୍ତି ଏବଂ ସିଲେକ୍ସନ୍ ହେଇଯାଉଛନ୍ତି, ତାହେଲେ ଆପଣଙ୍କୁ ମାସିକ ଅନୁସାରେ 20,000 ଟଙ୍କା ପର୍ ମନ୍ଥ ଦରମା ରହିବ। ତେବେ ଆସନ୍ତୁ ଜାଣିବା କି ଜବ୍ ପାଇଁ କ'ଣ ସବୁ କ୍ୱାଲିଫିକେସନ୍ ରହିଛି, କେମିତି କ'ଣ ସିଲେକ୍ସନ୍ ପ୍ରୋସେସ୍ ରହିବ, ଏଜ୍ ଲିମିଟ୍ ସବୁ କ'ଣ ରହିଛି, ଏମିତି ସମସ୍ତ ଇନଫର୍ମେସନ୍ ଏ ଭିଡ଼ିଓ ମାଧ୍ୟମରେ ଜାଣିବା। ତେଣୁକରି ଫ୍ରେଣ୍ଡ, ଭିଡ଼ିଓଟିକୁ ଲାଷ୍ଟ ଯାଏଁ ଦେଖନ୍ତୁ, ଯାହାଫଳରେ ଆପଣ ସବୁ ଡିଟେଲ୍ସ ଜାଣିପାରିବେ। ତା ପୂର୍ବରୁ ଫ୍ରେଣ୍ଡ, ମୁଁ ଆପଣଙ୍କୁ ଗୋଟିଏ ରିକ୍ୱେଷ୍ଟ କରିବାକୁ ଚାହେଁ। ଆପଣ ଯଦି ପ୍ରଥମ ଥର ପାଇଁ ଆମ ଚ୍ୟାନେଲଟିକୁ ଆସୁଛନ୍ତି, ତାହେଲେ ସବସ୍କ୍ରାଇବ୍ କରି ପାଖରେ ଆସିଥିବା ନୋଟିଫିକେସନ୍ ବେଲ୍କୁ ମଧ୍ୟ ଅଲ୍ରେ ସିଲେକ୍ଟ କରନ୍ତୁ, ଯାହାଫଳରେ ମୁଁ ଯେବେ ବି ଆଗକୁ ଏଇଭଳି ଭିଡ଼ିଓ ଅପଲୋଡ଼ କରିବି, ଆପଣ ସର୍ବପ୍ରଥମେ ନୋଟିଫିକେସନ୍ ପାଇପାରିବେ। ଚାଲନ୍ତୁ ଫ୍ରେଣ୍ଡ, ଡେରି ନକରି ଭିଡ଼ିଓକୁ ଷ୍ଟାର୍ଟ କରିବା। ଉପରେ ପ୍ରଥମେ ଦେଖନ୍ତୁ ଫ୍ରେଣ୍ଡ, ଅର୍ଗାନାଇଜେସନ୍ ନେମ୍ ରହିଛି କଲନରା ନାରୀ ଶକ୍ତି Agro Producer Company Limited, Govt of Odisha, Odisha Government ତରଫରୁ ହିଁ ଭ୍ୟାକେନ୍ସିଟି ରହିଛି। ସେହିପରି ଦେଖନ୍ତୁ, ହୁ can apply, ଏହାକୁ କେଉଁମାନେ ଆବେଦନ କରିପାରିବେ? ଅଲ୍ ଓଡ଼ିଶା କ୍ୟାଣ୍ଡିଡେଟ୍ ଏହାକୁ ଆବେଦନ କରିପାରିବେ। ଜେଣ୍ଡର ଯଦି ଦେଖିବା, ତାହେଲେ ବୋଥ୍ ମେଲ୍ ଆଣ୍ଡ ଫିମେଲ୍ ଏହାକୁ ଆବେଦନ କରିପାରିବେ। ଆପଣ ପୁରୁଷ କିମ୍ବା ମହିଳା, ତାହେଲେ ମଧ୍ୟ ପୋଷ୍ଟ ପାଇଁ ଏଲିଜିବୁଲ୍ ରହିବେ। ସେହିପରି ନେକ୍ସଟ ଦେଖନ୍ତୁ friend, post name and qualification details ଯଦି ଦେଖିବା, ତାହେଲେ ପ୍ରଥମେ ଦେଖନ୍ତୁ, ଚିଫ୍ ଏକ୍ଜିକ୍ୟୁଟିଭ୍ ଅଫିସର ପାଇଁ ପୋଷ୍ଟ ଭ୍ୟାକେନ୍ସି ରହିଛି। ଏଠାରେ କ୍ୱାଲିଫିକେସନ୍ ଯଦି ଦେଖିବା, ତାହେଲେ candidate must have passed MBA, master degree or post graduate diploma or equivalent degree in marketing management, rural management, society entrepreneur and other relevant field. Friend, ଦେଖନ୍ତୁ, ଆପଣ ଯଦି MBA କରିଛନ୍ତି କିମ୍ବା ମାଷ୍ଟର ଡିଗ୍ରୀ କରିଛନ୍ତି କିମ୍ବା ଆପଣ ପୋଷ୍ଟ ଗ୍ରାଜୁଏଟ୍ ଡିପ୍ଲୋମା କରିଛନ୍ତି, ତାହେଲେ ଆପଣ ପୋଷ୍ଟ ପାଇଁ ଆବେଦନ କରିପାରିବେ। ସେହିପରି ଦେଖନ୍ତୁ ଫ୍ରେଣ୍ଡ, ଆପଣ ଯଦି ଏଠାରେ ଆବେଦନ କରୁଛନ୍ତି ଏବଂ ସିଲେକ୍ସନ୍ ହେଉଛନ୍ତି, ତାହେଲେ ମାସିକ ଅନୁସାରେ ଏଠାରେ ଆପଣଙ୍କୁ 20,000 ଟଙ୍କା ପର୍ ମନ୍ଥ ଦରମା ରହିବ। ସେହିପରି ନେକ୍ସଟ ଦେଖନ୍ତୁ ଫ୍ରେଣ୍ଡ, ଟୁରେ ରହିଛି ଆକାଉଣ୍ଟାଣ୍ଟ କମ୍ ସିମ୍। ଏଠାରେ କ୍ୱାଲିଫିକେସନ୍ ଯଦି ଦେଖିବା, ତାହେଲେ ଦେଖନ୍ତୁ ଫ୍ରେଣ୍ଡ, ଆପଣ ଗ୍ରାଜୁଏସନ୍ କମର୍ସରେ କମ୍ପ୍ଲିଟ୍ କରିଛନ୍ତି, ତା ସହିତ ଫ୍ରେଣ୍ଡ, ଆପଣ PGDC କିମ୍ବା BCA computer course କରିଛନ୍ତି, ତାହେଲେ ଆପଣ ପୋଷ୍ଟ ପାଇଁ ଆବେଦନ କରିପାରିବେ। ସେହିପରି ଦେଖନ୍ତୁ, ଏଠାରେ ସାଲାରୀ ଯଦି ଦେଖିବା, ତାହେଲେ ପର୍ ମନ୍ଥ ଆପଣଙ୍କୁ 10,000 ଟଙ୍କା ସାଲାରୀ ରହିବ। ସେହିପରି ନେକ୍ସଟ ଦେଖନ୍ତୁ ଫ୍ରେଣ୍ଡ, ଇମ୍ପୋର୍ଟାଣ୍ଟ ଡେଟ୍। ପ୍ରଥମେ ଦେଖନ୍ତୁ, ଆପ୍ଲିକେସନ୍ ମୋଡ଼୍ ରହିଛି ଅଫଲାଇନ୍। ଆପଣମାନେ ଅଫଲାଇନ୍ ଦ୍ୱାରା ସ୍ପିଡ୍ ପୋଷ୍ଟ କିମ୍ବା ରେଜିଷ୍ଟର୍ଡ ପୋଷ୍ଟ ଦ୍ୱାରା ଆପଣମାନେ ଆବେଦନ କରିପାରିବେ। ସେହିପରି ଦେଖନ୍ତୁ, ଆପ୍ଲିକେସନ୍ର ଷ୍ଟାର୍ଟ ଡେଟ୍ ଯଦି ଦେଖିବା, ତାହେଲେ ଅଲରେଡ଼ି ଷ୍ଟାର୍ଟ ହେଇଗଲାଣି। ଏବଂ ଫ୍ରେଣ୍ଡ, ଆପ୍ଲିକେସନ୍ର ଲାଷ୍ଟ ଡେଟ୍ ଯଦି ଦେଖିବା, ତାହେଲେ ମାର୍ଚ୍ଚ 22 ରହିଛି। ଯେଉଁମାନେ ମଧ୍ୟ ଆବେଦନ ପାଇଁ ଇଚ୍ଛୁକ ଅଛନ୍ତି, ସେମାନେ ମାର୍ଚ୍ଚ 22 ସୁଦ୍ଧା ଆବେଦନଟି ସାରି ନିଅନ୍ତୁ। ସେହିପରି ଦେଖନ୍ତୁ, ଆପ୍ଲିକେସନ୍ ଫି ଯଦି ଦେଖିବା, ତାହେଲେ no fees for all candidate. ଆପଣ ଯେକୌଣସି କାଟାଗୋରୀରେ ରହୁଛନ୍ତି, ତାହେଲେ ମଧ୍ୟ ଆପଣଙ୍କୁ କୌଣସି ଫିଜ୍ ନାହିଁ। ଆପଣମାନେ ଫ୍ରିରେ ଆବେଦନ କରିପାରିବେ। ସେହିପରି ନେକ୍ସଟ ଦେଖନ୍ତୁ ଫ୍ରେଣ୍ଡ, ଏଜ୍ ଲିମିଟ୍ ଯଦି ଦେଖିବା, ତାହେଲେ ଦେଖନ୍ତୁ, କେବଳ ମିନିମମ୍ ଏଜ୍ ଲିମିଟ୍ ହିଁ ମେନସନ୍ କରାହେଇଛି। ଏଠାରେ 21 ଇୟର୍ ଏଜ୍ ରହିଛି। ସେହିପରି ଦେଖନ୍ତୁ, ଜବ୍ ଲୋକେସନ୍ ଯଦି ଦେଖିବା, ତାହେଲେ ରାୟଗଡ଼ା ଡିଷ୍ଟ୍ରିକ୍ଟ, କିନ୍ତୁ ଏହାକୁ ଆପଣମାନେ ସବୁ ଜିଲ୍ଲାର କ୍ୟାଣ୍ଡିଡେଟ୍ ଏହାକୁ ଆବେଦନ କରିପାରିବେ। ସେହିପରି ଜାଣି ରଖନ୍ତୁ ଫ୍ରେଣ୍ଡ, ଅଫିସିଆଲ ଆଡ୍ରେସଟି ମଧ୍ୟ ADORMAS, Collectorate Campus, first bar district ରହିଛି ରାୟଗଡ଼ା। ସେହିପରି ପିନ୍କୋଡ଼୍ଟି ମଧ୍ୟ ଜାଣି ରଖନ୍ତୁ, 765001 ରହିଛି। ଫ୍ରେଣ୍ଡ, ଦେଖନ୍ତୁ, ଆପଣମାନେ ଯଦି ଆବେଦନ କରିବା ପାଇଁ ଇଚ୍ଛୁକ ଅଛନ୍ତି, ତାହେଲେ ଆପଣଙ୍କୁ ଏଇ ଆଡ୍ରେସଟିରେ ଫର୍ମଟି ସେଣ୍ଡ କରିବାକୁ ପଡ଼ିବ, ଯାହାଫଳରେ ଆପଣମାନେ ଆବେଦନ କରିପାରିବେ। ସେହିପରି ନେକ୍ସଟ ଦେଖନ୍ତୁ ଫ୍ରେଣ୍ଡ, ସିଲେକ୍ସନ୍ ପ୍ରୋସେସଟି ରହିଛି। The selection process will be contain of short listing of candidate on the basis of academic qualification, experience, interview and written ability test. Friend, ଦେଖନ୍ତୁ, ଏଠାରେ ଆପଣଙ୍କୁ ସର୍ଟ ଲିଷ୍ଟିଂ ଏବଂ ରାଇଟିଂ ବେସିସ୍, ତା ସହିତ ଆପଣଙ୍କର କ୍ୱାଲିଫିକେସନ୍ ବେସିସ୍ ଏବଂ ଇଣ୍ଟରଭ୍ୟୁ ଏବଂ ଏକ୍ସପିରିଏନ୍ସ ଦ୍ୱାରା ଏଠାରେ ଆପଣଙ୍କୁ ସିଲେକ୍ସନ୍ କରାଯିବ। ଫ୍ରେଣ୍ଡ, ଏହା ଥିଲା ଆଜିର ଭେକେନ୍ସି ଡିଟେଲ୍ସ। ଆପଣଙ୍କୁ ଯଦି ଏଇ ଜବ୍ ରିଲେଟେଡ୍ କିଛି ବି କ୍ୱେଶ୍ଚିନ୍ ରହୁଛି, ଆପଣ କମେଣ୍ଟ କରିକି ଜଣାଇ ପାରିବେ। ଏବଂ ଫ୍ରେଣ୍ଡ, ଆପଣ ଯଦି ଏଇ ଜବ୍ ରିଲେଟେଡ୍ ଅଧିକ ଇନଫର୍ମେସନ୍ ମଧ୍ୟ ଜାଣିବାକୁ ଚାହୁଁଛନ୍ତି, ତାହେଲେ ଭିଡ଼ିଓର ଡିସ୍କ୍ରିପ୍ସନରେ ଲିଙ୍କ୍ ମିଳିଯିବ, ଯାଇକି ଭିଜିଟ୍ କରନ୍ତୁ ଏବଂ ନୋଟିଫିକେସନ୍ଟି ମଧ୍ୟ ଡାଉନଲୋଡ଼୍ କରିକି ଭଲସେ ରିଡ୍ କରନ୍ତୁ, ଯାହାଫଳରେ ଆପଣ ସବୁ ଡିଟେଲ୍ସ ଜାଣିପାରିବେ।